କରୁଛନ୍ତି, ଆମେ ବି ରିକ୍ୱେଷ୍ଟ କରୁଛୁ, ଆପଣ ଆରମ୍ଭ କରୁଛନ୍ତି। କିଛି ନାହିଁ, ଘଣ୍ଟା ଠିଆ ହେବେ ଏଠି। ଏଇ ଗାଡ଼ି ଛାଡ଼ିବନି।
ଛାଡ଼ିବନି, ଘଣ୍ଟା।
ଠିଆ ହବନି। ପଛକୁ ଯା, ପଛୁ ବ୍ୟାକ୍ କର୍ଣ୍ଣର ଭାଙ୍ଗି ଦଉଛ ଗାଡ଼ି।
ଏଇଟା ଦିମାଗ ସରକାର ତାଙ୍କ କଥା ଶୁଣୁନି। ଯିଏ ଅନ୍ନଦାତା, ଆପଣମାନେ ମନେ ପକାନ୍ତୁ, କଲେକ୍ଟର କାମ କରୁଛି।
ଆପଣ ପରିଚୟ ଦେବେ?
ଡମ୍ବରଧର ସାହୁ, ଜିଲ୍ଲା ସମ୍ପାଦକ, ଓଡ଼ିଶା କୃଷକ ସଂଘ। ଆଜିକି 12-13 ଦିନ ହେଲା ଆମର ଯିଏ ଅନ୍ନଦାତା ଆମେ ଯାହାକୁ କହୁଛେ, ଲକ୍ଷ ଲକ୍ଷ କୃଷକ ଦିଲ୍ଲୀ ରାଜରାସ୍ତାରେ ବସିଛନ୍ତି। ତାଙ୍କ କଥା ମୋଦି ସରକାର ଶୁଣୁନାହାନ୍ତି। ତାଙ୍କୁ ବାରମ୍ବାର ଆଲୋଚନା କରିବା ପାଇଁ ଡାକୁଛନ୍ତି, କିନ୍ତୁ ନିଜ ଜିଦ୍ରେ ଅଟଳ ଅଛନ୍ତି। ତେଣୁ ଆଜି ତାଙ୍କୁ ସମର୍ଥନ କରିବା ପାଇଁ ଯଦି ମୋଦିଙ୍କ କଥାରେ ଜନତା କର୍ଫ୍ୟୁ ନାଁରେ ଲୋକ 6-6 ମାସ କାଳ ଘର ଭିତରେ ରହିଲେ, ଆଜି ସେ ଚାଷୀଙ୍କ ପାଇଁ ଗୋଟିଏ ଦିନ, ଗୋଟିଏ ମୁହୂର୍ତ୍ତ ଦେବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଛୁ। ଆଜି ଏଇ ଭାରତ ବନ୍ଦକୁ ସଫଳ କଲେ ସରକାର ପାଖରେ ଆମେ ଚାପ ପକାଇବୁ ଯେ ଯେଉଁ ଲକ୍ଷ ଲକ୍ଷ ଚାଷୀ ତାଙ୍କ ଜୀବନକୁ ବିପର୍ଯ୍ୟୟ କରିକିରି ରାଜରାସ୍ତାରେ ବସିଛନ୍ତି, ତାଙ୍କ କଥା ଶୁଣନ୍ତୁ। ଯଦି ସରକାର ତାଙ୍କର କାଲି ଯେଉଁ ଆଲୋଚନା ଅଛି, ଯଦି ସରକାର ତାଙ୍କ କଥା ନ ଶୁଣିବେ, ଭବିଷ୍ୟତରେ ଏ ଆନ୍ଦୋଳନ ଜୋରଦାର ହେବ। ଖାଲି ରାଜରାସ୍ତାରେ ନୁହେଁ, ପ୍ରତି ଗାଁ ଗାଁରେ ଏ ଆନ୍ଦୋଳନ ଜାରି ରହିବ।
ଟିକେ ଆପଣ ପରିଚୟ ଦେବେ?
ପୀତାମ୍ବର ଲେଙ୍କା, ରାଜ୍ୟ କମିଟି ସଭ୍ୟ, ସିଆଇଟିୟୁ।
କ'ଣ ହେଇଛି, କ'ଣ ଦାବି ରଖିଛନ୍ତି ଆଜି ଯେଉଁ ରାଜପଥ ଅବରୋଧ କରିଛନ୍ତି କ'ଣ?
ଆଜି ଏଇ ଯେଉଁ ଆନ୍ଦୋଳନ ହେଉଛି, କେନ୍ଦ୍ର ସରକାର ଯେଉଁ କୃଷି ବିରୋଧୀ ବିଲ୍ ପାସ୍ କରିଛି, ତା ବିରୁଦ୍ଧରେ ଦେଶ ତମାମ ଆଜି ଆନ୍ଦୋଳନ ଡାକରା ଦିଆଯାଇଛି। ଏଇ ଯେଉଁ ବିଲ୍ ସରକାର ପାସ୍ କରିଛି, ଏ ବିଲ୍ ଗୃହୀତ ହେଲା ପରେ ଭାରତବର୍ଷର କୃଷକ ସମାଜର ପୁରା ସର୍ବନାଶ ହେଇଯିବ। ଏ ବିଲ୍ରେ ପ୍ରଥମ ବ୍ୟବସ୍ଥା ଅଛି ଯେ ଚାଷୀ ଯେଉଁ ଧାନ ମଣ୍ଡି ଥିଲା, ସେ ଧାନ ମଣ୍ଡି ପୁରାପୁରି ଉଠିଯିବ। ଧାନ ମଣ୍ଡି ଉଠିଗଲେ ଚାଷୀ ଧାନ ଅମଳ କଲା ପରେ ଯେଉଁ ଗ୍ୟାରେଣ୍ଟି ପାଉଥିଲା ଫସଲକୁ ବିକ୍ରି କରିବା ପାଇଁ, ଆଉ ସେଇଟା ରହିବ ନାହିଁ। ଦ୍ୱିତୀୟ କଥା ହେଉଛି, ସରକାର ସର୍ବନିମ୍ନ ସହାୟକ ମୂଲ୍ୟ ଧାନ ବା ଗହମ ଯାହା ଥିଲା, ତାକୁ ସରକାର ଏ ବିଲ୍ରେ ପୁରା ଉଠାଇ ଦେଇଛି। ତେଣୁ ବେପାରୀମାନେ ଫସଲ ଅମଳ ହେଲା ପରେ ଚାଷୀ ପାଖରେ ପହଞ୍ଚି, ଯେହେତୁ ଚାଷୀ ଅସୁବିଧାରେ ଥାଏ, ସେତିକିବେଳେ ତାକୁ କମ୍ ରେଟ୍ରେ କିଣିବାକୁ ବାଧ୍ୟ କରିବେ ଏବଂ ତା ଫଳରେ ଚାଷୀର ଆହୁରି ଘାଟତି ହେଇଯିବ। ତୃତୀୟ କଥା ହେଉଛି, ସରକାର ଗୋଟେ ଅତ୍ୟାବଶ୍ୟକ ଦ୍ରବ୍ୟ ଆଇନ ପାସ୍ କରିଦେଇଛି, ଯାହାଫଳରେ କି ନିତ୍ୟ ବ୍ୟବହାରିତ ଜିନିଷ କହିଲେ ଯେଉଁ ଆମର ଗହମ, ସାର, ଔଷଧ, ଆମର ଆଳୁ, ପିଆଜ ଯାହା ସବୁ ଥିଲା, ତାକୁ ବଡ଼ ବଡ଼ ବେପାରୀମାନେ ସେମାନେ ଜମା କରି ରଖୁଥିଲେ। ଜିଲ୍ଲାପାଳମାନେ ତାପରେ ଚଢ଼ଉ କରିକି ତାକୁ ଉଦ୍ଧାର କରିପାରୁଥିଲେ। ବର୍ତ୍ତମାନ ସେ କ୍ଷମତା ଆଉ ସେମାନଙ୍କ ହାତରେ ରହିବ ନାହିଁ। ତେଣୁ ବଡ଼ ବେପାରୀମାନେ ମନ ଇଚ୍ଛା ଆଳୁ, ପିଆଜ, ସାର, ଔଷଧ ଆକୁ ରଖିବେ ଏବଂ ସାଧାରଣ ଲୋକ ତଳିତଳାନ୍ତ ହେବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆଳୁ ଆସି 50 ଟଙ୍କାରେ ପହଞ୍ଚିଛି ଏବଂ ସାର, ଔଷଧ ସବୁ ଜିନିଷର ଦର ବଢ଼ିଛି। ଯେଉଁ କୃଷି ବିରୋଧୀ ବିଲ୍ ପାସ୍ ହେଇଛି, ଏ ତିନୋଟି ଯାକ ବିଲ୍ କି ସରକାର ତୁରନ୍ତ ବିନା ସର୍ତ୍ତରେ ପ୍ରତ୍ୟାହାର କରୁ ଏବଂ ତୁରନ୍ତ ଆ ପାଇଁ ସମାଧାନ ରାସ୍ତା ଖୋଲୁ। ଯଦି ସରକାର ଏକାମ ନ କରେ, ଏ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ।
କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଣୟନ ନୂତନ କୃଷି ଆଇନକୁ ପ୍ରତ୍ୟାହାର ଦାବି କରି ଦିଲ୍ଲୀ ହରିୟାଣା ସୀମାରେ ଆନ୍ଦୋଳନରତ ଚାଷୀମାନଙ୍କର ଦାବିକୁ ସମର୍ଥନ କରି ସିପିଆଇଏମ୍ ପକ୍ଷରୁ ବିଭିନ୍ନ ସ୍ଥାନରେ ବନ୍ଦ ଡାକରା ଦିଆଯାଇଥିବା ବେଳେ ରାଜପଥରେ ଗାଡ଼ି ଚଳାଚଳ ଠପ୍ କରାଯାଇଛି। ଏହି ପରିପ୍ରେକ୍ଷୀରେ ଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ କଂଗ୍ରେସ, ଶିବସେନା, ସିପିଆଇଏମ୍ ଏବଂ ବିଭିନ୍ନ ବାମଦଳ ପକ୍ଷରୁ ଆନ୍ଦୋଳନରତ କୃଷକମାନଙ୍କୁ ସମର୍ଥନ ଜଣାଇ ୧୬ ନମ୍ବର ଜାତୀୟ ରାଜପଥର ମଙ୍ଗୁଳିଛକ ଏବଂ ୫୫ ନମ୍ବର ଜାତୀୟ ରାଜପଥର ଗାନ୍ଧିଛକରେ ସମସ୍ତ ଗାଡ଼ିଗୁଡ଼ିକ ଚଳାଚଳକୁ ବନ୍ଦ କରିବା ସହ ଅଞ୍ଚଳର ସମସ୍ତ ଦୋକାନ ବଜାର, ଅଫିସ ବନ୍ଦ ରହିଛି। ତେବେ ବନ୍ଦର ପ୍ରଭାବରେ ରାଜପଥ ଉପରେ ଶହ ଶହ ବସ୍, ଟ୍ରକ୍, ଭାରି ଯାନଗୁଡ଼ିକର ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଟାଙ୍ଗୀ ଥାନା ଏବଂ ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।